Birthday to you. Happy birthday to you, Sneha. Happy
Hello, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମ ଯାତ୍ରା କଳିଙ୍ଗ କନ୍ୟାର ମ୍ୟାନେଜର ତ୍ରିନାଥ ନନା ଏବଂ ନାୟିକା ପିଙ୍କି ଅପାଙ୍କର ଝିଅ ସ୍ନେହାର ଅଷ୍ଟମ ଜନ୍ମବାର୍ଷିକ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ସ।
ଫାଇନାଲି ପହଞ୍ଚିଗଲୁ ଆମେ ଯାତ୍ରା ପେଣ୍ଡାଲ ଉପରେ। ପେଣ୍ଡାଲ ଉପରେ ଝିଅର ଏଇଟିରେ ଫଟୋ ଶୋ ହେଉଥିଲା। ଆଉ ଆମର ଯେହେତୁ ଆମର ପେଣ୍ଡାଲରେ ବାର୍ଥଡ଼େ ସେଲିବ୍ରେସନ୍ କରିବାର ଥିଲା, ତ ସବୁ ବେଲୁନ୍ ବନ୍ଧା ହେଇଯାଇଥିଲା, ସବୁ ପୁରା ରେଡ଼ି। କେକ୍ ଆସିଯାଇଥିଲା ଆଉ ମିଠା ହେରିକା ସବୁ ଆସିଯାଇଥିଲା, ପୁରା ରେଡ଼ି। କେବଳ ଆମର କଳାକାରମାନଙ୍କ ଅପେକ୍ଷା କରିବାର ଥିଲା। ତ ପୁରା ଚେୟାର ବି ସଜାସଜି ହେଇଯାଇଥିଲା, ସବୁ କିଛି ହେଇଯାଇଥିଲା। ଯାତ୍ରା ହେବ ଏବଂ ବାର୍ଥଡ଼େ ବି ସେଲିବ୍ରେସନ୍ ହେବ, ତ ସମସ୍ତେ ବ୍ୟସ୍ତତା ଭିତରେ ସବୁ କାମ କରିଦେଇଥିଲେ। ଦେଖନ୍ତୁ କିଭଳିଆ ସଜା ହେଇଛି ଯାତ୍ରା କଳିଙ୍ଗ କନ୍ୟା। ଦେଖନ୍ତୁ, ଝିଅର ବାର୍ଥଡ଼େ ରଖାହେଇଛି ଏବଂ ତା କେକ୍ ବି ଅଛି, ସବୁ ଅଛି। ଆଉ ଦେଖନ୍ତୁ, ତା ଫଟୋ ଏଲଇଡ଼ିରେ ଶୋ କରୁଛି। ସେ ବହୁତ ଖୁସି ହେଉଛି। ଦେଖନ୍ତୁ, ସେ ଖେଳୁଛି। ମୁଁ ଡାକିଲି, ସେ ବହୁତ ଖୁସି ହେଇଗଲା। ଦେଖ କେମିତି ଦୌଡ଼ିକି ଆସୁଛି, ଏ ଦେଖ। ସିଏ ପୁରା ବହୁତ ଖୁସି, ବହୁତ ଏକ୍ସାଇଟେଡ଼। ମାନେ ତା ବାର୍ଥଡ଼େ ସେ ମାନେ ନାଚି କୁଦି ଡେଇଁକି ତାର ମାନେ କୁହନି, ବହୁତ ଏକ୍ସାଇଟେଡ଼। ମୋତେ ବହୁତ ଖୁସି ଲାଗିଲା। ପ୍ରାୟତଃ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଏତେ ଜନ୍ମଦିନ ପାଳନ କରାନଥିଲା। ତ ଏବେ ସବୁ ଚାଲିଛି ଜନ୍ମଦିନ ପାଳନ କରିବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଫାଇନାଲି ତା ଫଟୋ ଆଉ ଟିକେ ଏଲଇଡ଼ି ଶୋ ହେଲା। ତ ସିଏ କହିଲା ଯେ ମାମା, ଆଉ ଟିକେ ମୋ ଫଟୋ ସୁଟିଂ କରିଦିଅ। ମୁଁ ତା ସୁଟିଂ। ଇଏ ହେଉଛି ତାଙ୍କ ମମି ଆଉ ଇଏ ହେଉଛି ସ୍ନେହା। ତାଙ୍କର 8 ବର୍ଷ ପୂରଣ ହେଇଗଲା। ତ 8 ବର୍ଷ ଉପଲକ୍ଷେ ତାର ଜନ୍ମଦିନ ପାଳନ କରାହେଲା। ତ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ପ୍ରାୟତଃ ଜନ୍ମଦିନ ଏତେ ପାଳନ କରାଯାଉନଥିଲା, କାରଣ ସେତେବେଳକୁ ଟିକେ କ'ଣ ଫାଇନାନ୍ସ ପ୍ରୋବ୍ଲେମ୍ ସବୁ ଥାଏ। ଯେଉଁମାନଙ୍କର ଟିକେ ଥାଏ, ମାନେ କ'ଣ ଟଙ୍କା ପଇସା ଟିକେ ଥାଏ, ସେମାନେ ପାଳନ କରୁଥିଲେ। ସମସ୍ତେ ଭାବୁଛନ୍ତି ଆମର ତ ପଇସା ନାହିଁ, ଆମେ ବାର୍ଥଡ଼େ ସେଲିବ୍ରେସନ୍ କରିପାରିବୁନି। କିନ୍ତୁ ଆଜିକାଲି ଏଇଟା ଗୋଟେ କମନ୍ ହେଇଗଲାଣି। ତ ବହୁତ ଖୁସି ଲାଗୁଛି, ଆଗ ଅପେକ୍ଷା ଏବେ ବହୁତ କିଛି ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଚାଲିଲୁ ଆମେ କେକ୍ କାଟିବାର ବ୍ୟବସ୍ଥା କରିବା ପାଇଁ। ଦେଖନ୍ତୁ, ସମସ୍ତେ ଆମର ଆସିଗଲେଣି, କଳାକାର ଏବଂ ତାଙ୍କର ବନ୍ଧୁବାନ୍ଧବ ସବୁ ଆସିଗଲେଣି। ସବୁ ଆମର ଲାଇଟ୍, ସାଉଣ୍ଡ ଟେକ୍ନିସିଆନ୍, ଯେତିକି ଆମର କର୍ମଚାରୀ ସମସ୍ତେ ବି ଆସିଗଲେଣି। ତ କେକ୍ ସାଜସଜା ହେଉଛି। ଦେଖନ୍ତୁ, ତାର ସ୍ନେହା 8 ବର୍ଷ ଏଭଳି ତା କେକ୍ ଲେଖା ଦେଖନ୍ତୁ, ସ୍ନେହା 8 ବର୍ଷ ହେଉଛି। ତ ଭଗବାନ ଏମିତି ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଆଉ ଦର୍ଶକମାନେ ବି ଦେଖନ୍ତୁ ଆସିଗଲେଣି, ବହୁତ ଛୋଟ ଛୋଟ ଛୁଆ, ସେମାନେ ବି ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼। ତ ସମସ୍ତେ ଖୁସି ହେଇଗଲେ। ଦେଖନ୍ତୁ, ସମସ୍ତେ ବସାଇଲେଣି, କାରଣ ଆମର ଟିକେ ଜଲ୍ଦିରେ ଷ୍ଟାର୍ଟ ହେବାର ଥିଲା ନାଟକ। ଦେଖନ୍ତୁ, ଛୋଟ ଛୁଆ ସବୁ ବସିଛନ୍ତି, ତ ବହୁତ ଖୁସି ଲାଗିଲା। ମାନେ ଆଉ କ'ଣ।
ବର୍ତ୍ତମାନ ଆମର କୁନି ଝିଅ ଆମର ସ୍ନେହା ସୁଇଟ୍ର ଆଜି ବାର୍ଥଡେ। ତ ବର୍ତ୍ତମାନ ଆମର ବାର୍ଥଡେ ସେଲିବ୍ରେସନ୍ ହେବ। ବର୍ତ୍ତମାନ ସମସ୍ତେ ଠିଆ ହେଇଗଲେଣି, ଦେଖନ୍ତୁ। ତ ଆମର ବାର୍ଥଡେ ସେଲିବ୍ରେସନ୍, ଚାଲନ୍ତୁ ସାକ୍ଷାତ କରିବା, ଦେଖିବା କ'ଣ କେମିତି ହେଉଛି। ଚାଲନ୍ତୁ।
ସଜା ହେଉଛି ହେଲା। ହଁ, ରେଡ଼ି ଅଛି।
ସବୁ ଆସିଗଲେଣି। ଆମର ବାର୍ଥଡେ ସେଲିବ୍ରେସନ୍ ହେଉଛି ଝିଅର। ଟାଟା କରିଦିଅ ମା, ଟାଟା। ଆମର ଦର୍ଶକ ବି ଅଛନ୍ତି ବର୍ତ୍ତମାନ, ତାର ଭାଗ୍ୟ ଭଲ, ସବୁ ଦର୍ଶକ ବି ଅଛନ୍ତି। ଆମର ଟିକେ ନାଟକ ଆଜି ଶୀଘ୍ର ଆରମ୍ଭ ହେବ, ସେଥିପାଇଁ ଦର୍ଶକ ଆସିଗଲେଣି। ସେଇ ଖୁସିରେ ଗୋଟେ ଆମର ବାର୍ଥଡେ ସେଲିବ୍ରେସନ୍ ହେଉଛି ଝିଅର।
ବର୍ତ୍ତମାନ ଆମର ଝିଅର ବାର୍ଥଡେ କେକ୍ କଟା ହବ। ସବୁ ଅଛନ୍ତି, ସମସ୍ତେ ଦେଖିପାରୁଥିବେ, ଦର୍ଶକ ମାନେ ଅଛନ୍ତି। Happy birthday to you, happy birthday to you, happy birthday to you Sneha, happy birthday to you. ତାଳି ମାର ରେ। Happy birthday to you, happy birthday to you, happy birthday to you.
ଆଡେ ପଥର ଦିଆ ସମସ୍ତଙ୍କୁ ନେ।
ଆଚ୍ଛା। ଯାତ୍ରା କଳି ଅଗଣାରେ ଝିଅର ବାର୍ଥଡେ ହଉଛି। ତା ମକୁଟ ଝଡ଼ି ଉଠୁଛି। ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। ଏ! ଏ ହଉଛି ତାଙ୍କ ବାପା, ଏ ହଉଛି ତାଙ୍କ ମା, ସବୁ ଅଛନ୍ତି। ମାର ନା ମତେ ମାନେ ଏ ମାର ନା।